ଭଦ୍ରକସ୍ଥ ଆରଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କର ଶ୍ରାବଣ ତୃତୀୟ ସୋମବାର ଜଳାଭିଷେକ ଓ ଚିତାଲାଗି ନୀତି ସମ୍ପନ୍ନ ହୋଇଛି। କିନ୍ତୁ ମହାମାରୀ କଟକଣା ପାଇଁ ଶ୍ରାବଣ ମାସରେ ଆଖଣ୍ଡଳମଣିଙ୍କ ପୀଠରେ ଶୁଭୁନାହିଁ ବୋଲବମ୍ ଓ ହରର ବୋମ୍ର ଧ୍ୱନି। ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଗତକାଲି ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ଜଳାଭିଷେକ ଓ ଚିତାଲାଗି ନୀତି ସମ୍ପନ୍ନ ହୋଇଛି। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ ମହାମାରୀ କଟକଣା ଲାଗି ପବିତ୍ର ଶ୍ରାବଣ ମାସର ଶ୍ରାବଣୀ ଯାତ୍ରାରେ ଆଖଣ୍ଡଳମଣିଙ୍କ ପୀଠରେ ଆଉ ଶୁଭୁନାହିଁ କାଉଡ଼ିଆ ଭକ୍ତଙ୍କର ବୋଲବମ୍ ଓ ହରର ବମ୍ର ଧ୍ୱନି। ଯେପରି ଭକ୍ତମାନଙ୍କର ସମାଗମ ନ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ପୀଠ ସମେତ ବୈତରଣୀ ଓ ସାଳନ୍ଦୀ ନଦୀର ତିନୋଟି ଘାଟରେ 144 ଧାରା ଜାରି କରାଯାଇ ନଦୀ ଘାଟଗୁଡ଼ିକ ବନ୍ଦ କରାଯାଇଛି। ଏପରିକି କୌଣସି ଭକ୍ତ ଯେପରି ପୀଠକୁ ଜଳଭାର ନେଇ ନ ଆସିବେ, ସେଥିପାଇଁ ଶ୍ରାବଣ ମାସ ସାରା ଆରଡ଼ି ପୀଠ ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ ଜାରି ହୋଇଛି 144 ଧାରା।
ପରିଚୟ ଦେଲେ।
ଆଜ୍ଞା, ମୁଁ ହେଉଛି ଆଖଣ୍ଡ ନନା, ମୋ ନାଁ ହେଉଛି ନାରାୟଣ ପଣ୍ଡା।
ଯେଉଁ ପୀଠରେ ଯେଉଁ ଚଳଚଞ୍ଚଳ ହୋଇଥାନ୍ତା ସୋମବାର ଆଜି, ଯେ ଏତେ ଜନଗହଳି ହେଇଥାନ୍ତା, ଏବେ ଫାଙ୍କା ଯେଉଁ ଅଛି, କ'ଣ କେମିତି ଆପଣଙ୍କୁ ଲାଗୁଛି ପରିବେଶ?
ଆଜ୍ଞା, ଆଜି ହେଉଛି ଶ୍ରାବଣ ମାସରେ ଆମର ଓଡ଼ିଆ ସଂକ୍ରାନ୍ତି ହିସାବରେ ଦ୍ୱିତୀୟ ସୋମବାର, କିନ୍ତୁ ପୂର୍ଣ୍ଣମୀ ହିସାବରେ ଆଜି ହେଉଛି ତୃତୀୟ ସୋମବାର। ଆଜି ଆଖଣ୍ଡ ପୀଠରେ ଏତେ ଲୋକ ହେଇଥାନ୍ତେ, ଯାହାଫଳରେ ସୀମା ବାହାରେ, ଧାରଣା ବାହାରେ, ଯାହାଫଳରେ କି ଆଜି ଦୋକାନ ବଜାର ମାନେ, ଭକ୍ତମାନେ ଆଉ ପଣ୍ଡାମାନେ ଭାରି ଚଳଚଞ୍ଚଳ ହେଇଥାନ୍ତେ, ହଜାର ହଜାର ଲୋକ ଆଜି ସେ ଜାଗାରେ। ଆପଣ ଦେଖନ୍ତୁ, ଆଜି ଶୂନ୍ୟସ୍ଥାନ, ଆମେ ଠାଏ ଠାଏ ବସିଛୁ। 4 ମାସ ହେଲାଣି କେହି ଯାତ୍ରୀପତ୍ର ଏଠିକି ଆସିବାର ନାହିଁ। ଭୋକ ଉପାସରେ ଆମେ ଯାହା ପଡ଼ୁଛୁ, ସେ ଆସି ବସିଛି ଆଖଣ୍ଡ ସେ କଥା ଜାଣନ୍ତି। ଏଠି ତ ଆମର ଟ୍ରଷ୍ଟି ବୋର୍ଡ଼ ଅଛି, କିନ୍ତୁ ଆମେମାନେ ସବୁ ପୂଜାପୂଜି, ସେବାସେବୀ, ନୀତି କ୍ରାନ୍ତି କରୁ। ଏଥିପାଇଁ ଆମକୁ କିଛି ଦେବାର ନାହିଁ। 4 ମାସ ହେଲା ଗୋଟେ ଯାତ୍ରୀ ନାହାନ୍ତି। ଆଜି ଯେଉଁ ସୋମବାର ଯେଉଁ ପ୍ରତ୍ୟାଶା ଆମର ଲକ୍ଷ ଲକ୍ଷ ଯାତ୍ରୀ ଏଠି ଆସିଥାନ୍ତେ, କେତେ ପଇସା କ'ଣ ମିଳିଥାନ୍ତା ଭଗବାନ ଦୟାରୁ। ଦୋକାନ ବଜାର ଭଲ ମନ୍ଦ କିଛି କୁଆଡ଼େ ଆଜି ନାହିଁ, ସବୁ ଶୂନଶାନ, ଖାଁ ଖାଁ ଲାଗୁଛି। ଇଏ ଖାଁ ଖାଁ ଭିତରେ କିନା ଭଗବାନ ସବୁବେଳେ ପ୍ରାର୍ଥନା କରୁଛୁ, କେଉଁଦିନ କରୋନା ଯିବ, ଆମ ଦୁଃଖ ମେଣ୍ଟିବ।
ଏଥିସହ ପୀଠର ସମସ୍ତ ପ୍ରବେଶ ପଥକୁ ପୋଲିସ ପକ୍ଷରୁ ସିଲ୍ କରାଯାଇଥିଲା ବେଳେ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଭଦ୍ରକ ପଟୁ ଆସୁଥିବା ଭକ୍ତମାନଙ୍କୁ ଓଳଗ ପାଖରେ ଚାରିଚକିଆ ଓ ଦୁଇ ଚକିଆ ଯାନକୁ ଅଟକାଇ ପୋଲିସ ଯାଞ୍ଚ କରୁଛି। ଏପରି ଧାରା ଶ୍ରାବଣ ମାସରେ ପ୍ରତି ସୋମବାରରେ ମଣିବାବାଙ୍କୁ କାଉଡ଼ିଆମାନେ ଜଳାଲାଗି କରିବାର ପରମ୍ପରା ରହିଥିଲେ ମଧ୍ୟ ମହାମାରୀ କରୋନା ପାଇଁ କଟକଣା ଜାରି କରାଯାଉଥିବାରୁ ସମଗ୍ର ପୀଠ ଭକ୍ତ ଶୂନ୍ୟ ହୋଇପଡ଼ିଥିଲା। ଫଳରେ ପୂର୍ବବର୍ଷ ପରି କାଉଡ଼ିଆ ଭକ୍ତମାନଙ୍କର ନଥିଲା ଗହଳି ଚହଳି କି ଶୁଭୁ ନଥିଲା ବୋଲବମ୍ ଓ ହରର ବମ୍ର ଧ୍ୱନି। ସେହିପରି ମନ୍ଦିରର ବିଧିବିଧାନ ଅନୁଯାୟୀ ମହାଦେବଙ୍କ ଶ୍ରାବଣୀ ନୀତିକାନ୍ତି ସହ ଦୈନନ୍ଦିନ ନୀତିକାନ୍ତି ସୀମିତ ସେବାୟତ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରଖି ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନଟକା ଜାରି କରିବା ସହ ଡାକବାଜି ଯନ୍ତ୍ର ଯୋଗେ ସୂଚନା ମଧ୍ୟ ଦିଆଯାଇଛି। ଅନ୍ୟପଟେ ଚିତାଲାଗି ଅମାବାସ୍ୟା ନୀତିକାନ୍ତ ନିମନ୍ତେ ସେବାୟତଙ୍କ ପକ୍ଷରୁ ମଣିବାବାଙ୍କୁ ମହାସ୍ନାନ କରାଯିବା ପରେ ଅପରାହ୍ନରେ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇ ଚିତାଲାଗି କରାଯାଇଥିଲା। ତା ସହ ମନ୍ଦିରରେ ସେବାୟତମାନେ ମଣିବାବାଙ୍କ ଚଳତି ପ୍ରତିମା ଶ୍ରାବଣୀ ମହାଦେବଙ୍କ ନିକଟରେ ରୀତିନୀତି ଅନୁଯାୟୀ ଶ୍ରାବଣୀ ଜଳାଭିଷେକ କରିବା ସହ ପୂଜାର୍ଚ୍ଚନା ଓ ନୀତିକାନ୍ତି ସମ୍ପନ୍ନ କରିଥିଲେ। ସନ୍ଧ୍ୟାଧୂପ ନୀତି ପରେ ସେବାକାରଙ୍କ ପକ୍ଷରୁ ଚିତଉ ପିଠା ମଣିବାବାଙ୍କୁ ସମର୍ପଣ କରାଯାଇଥିଲା ଓ ମେଳା ସମ୍ପନ୍ନ କରାଯାଇଥିଲା। କଳିଙ୍ଗ ଜ୍ୟୋତି ବ୍ୟୁରୋ, ଆରଡ଼ି, ଭଦ୍ରକ।